ଜୟ ଜଗନ୍ନାଥ। ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁ ସ୍ମରଣಂ ପାଦ ସେବନಂ ଅର୍ଚ୍ଚନಂ ବନ୍ଦନಂ ଦାସ୍ୟ ସଖ୍ୟ ଆତ୍ମା ନିବେଦନಂ। ନବଦା ଭକ୍ତି ଭିତରେ ପ୍ରଥମ ଭକ୍ତି ହେଉଛି ଶ୍ରବଣ ଭକ୍ତି। ଏହି ଶ୍ରବଣ ଭକ୍ତିକୁ ଆପଣଙ୍କୁ ସୁସ୍ୱାଗତମ। ସମସ୍ତ ପ୍ରକାର ଦିବ୍ୟତା, ସମସ୍ତ ପ୍ରକାର ମହାପ୍ରଭୁଙ୍କର କଥାକୁ ଆପଣ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଶ୍ରବଣ କରିପାରିବେ, ଯାହାର ନାମ ଶ୍ରବଣ ଭକ୍ତି। ଏଇ ଶ୍ରବଣ ଭକ୍ତିରେ ଆମ ଭିତରେ, ଆପଣଙ୍କ ଭିତରେ ଏକ ଜିଜ୍ଞାସା ଆସୁଥିବ, ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କରିବା ବେଳେ ଦୁଇ ହାତକୁ ଟେକି ଦିଅନ୍ତି କ'ଣ ପାଇଁ, ଏର କାରଣ କ'ଣ, ଇଏ କେବେଠୁ ଆଉ କ'ଣ ପାଇଁ, କେଉଁ ଭାବନାରେ ସମସ୍ତେ ଟେକନ୍ତି? ଜାଣିଛି ଯିଏ ଟେକନ୍ତି, ନ ଜାଣିକି ମଧ୍ୟ ବହୁତ ଲୋକ ଟେକନ୍ତି। ଏ ଟେକିବାର ଉଦ୍ଦେଶ୍ୟ କ'ଣ, ୟାର ପ୍ରମାଣ କ'ଣ ଅଛି? ଯେତେବେଳେ ଆପଣ ଜାଣିଥିବେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଦାରବୀ ତନୁ ଧାରଣ କରି ଲୀଳା କରୁଛନ୍ତି, ଏଠାରେ ଯିଏ ଆସିଲେ ମଧ୍ୟ ଦୁଇ ବାହୁକୁ ଟେକି ଦେଇ ମହାପ୍ରଭୁଙ୍କୁ ନୟନରେ ନୟନ ମିଶାଇ ଦିଅନ୍ତି। କିନ୍ତୁ ଏଇ ଭାବ ରଖିବା ଦରକାର, ଜାଣିବା ମଧ୍ୟ ଦରକାର ଇଏ କ'ଣ ପାଇଁ ଟେକନ୍ତି ହାତ। ଯେତେବେଳେ ମହାଭାରତର କଥା ଆସେ, ଦ୍ରୌପଦୀଙ୍କୁ ସମ୍ପୂର୍ଣ୍ଣ ଭାବରେ କୁରୁସଭା ସ୍ଥଳରେ ପଞ୍ଚୁ ପାଣ୍ଡବ ହାରିଯିବା ପରେ ଦ୍ରୁତି କ୍ରୀଡ଼ାରେ ସେ ମଧ୍ୟ ତାଙ୍କର ପଞ୍ଚୁ ପାଣ୍ଡବ କ'ଣ କରିଛନ୍ତି, ସେଇ ଦ୍ରୌପଦୀଙ୍କୁ ମଧ୍ୟ ଜୁଆରେ ହାରି ଯାଇଛନ୍ତି। ହାରି ଯାଇ ସାରିଲା ପରେ ଦୁଶାସନ ତାଙ୍କୁ ଭିଡ଼ି ଭିଡ଼ି ଆଣି ସଭା ତଳରେ କ'ଣ କରୁଛି, ବସ୍ତ୍ର ହରଣ କରୁଛନ୍ତି, ବସ୍ତ୍ର ଟାଣୁଛନ୍ତି। ସେତେବେଳେ ଲଜ୍ଜାକୁ ନିବାରଣ ପାଇଁ ଏପଟେ କାହାକୁ କହିବେ, ସଭାରେ ସମସ୍ତେ ଅନେଇ ବସିଛନ୍ତି, ସମସ୍ତେ ନିର୍ବାକ ହୋଇ। ସେତେବେଳେ ସେ କେବଳ ମହାପ୍ରଭୁଙ୍କୁ ଡାକୁଛନ୍ତି। ଗୋଟିଏ ହାତରେ ଧରିଛନ୍ତି ତାଙ୍କର ବସ୍ତ୍ରକୁ, ଆଉ ଗୋଟିଏ ହାତକୁ ଟେକି ଡାକୁଛନ୍ତି। ସେତେବେଳେ ମହାପ୍ରଭୁ କହିଲେ, ୟାର ନିଜ ଉପରେ ନିଜର ବିଶ୍ୱାସ ଅଛି, ନିଜକୁ ନିଜେ ରକ୍ଷା କରିପାରିବ, ସେ ପର୍ଯ୍ୟନ୍ତ ଆସିଲେ ନାହିଁ। ତାପରେ ମଧ୍ୟ ଡାକୁଛନ୍ତି, ଜାଣୁଛନ୍ତି ମହାପ୍ରଭୁ ଆସୁନାହାନ୍ତି, କାହିଁକି ନା ସମ୍ପୂର୍ଣ୍ଣ ସମର୍ପଣ ଭାବ ସେତେବେଳେ ଆସିନି। ନିଜକୁ ରକ୍ଷା କରିବାର ତତ୍ତ୍ୱ, ନିଜକୁ ରକ୍ଷା କରିବାର ନିଜ ଭିତରେ ଶକ୍ତି ମଧ୍ୟ ଅଛି, ଦେଖିଲେ ସେତେବେଳେ ଆସୁନାହାନ୍ତି। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ନିଶାହା ହୋଇଗଲେ ଦ୍ରୌପଦୀ, ଦୁଇ ହାତକୁ ଟେକିଦେଲେ, ସେତେବେଳେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଆସିଗଲେ ଆଉ ବସ୍ତ୍ର ତାଙ୍କୁ ଦାନ କରିଥିଲେ। ସେଇ କଥା ମଧ୍ୟ ଯେତେବେଳେ ସାଲବେଗ ଜାଣିଥିଲେ, ସାଲବେଗ ମଧ୍ୟ ରଚନା କରିଛନ୍ତି, କୁରୁପତି ସଭାସ୍ଥଳେ ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ବାରଣ, ଆହେ ନୀଳ ଶୈଳ। ଇଏ ମହାଭାରତର ପ୍ରମାଣ ଯେ କି ଦୁଇ ହାତକୁ ଟେକିଦେଲେ ମହାପ୍ରଭୁ ତତ୍କ୍ଷଣାତ୍ ଶୁଣିଥାନ୍ତି। ସେଥିପାଇଁ ସମସ୍ତେ ଭକ୍ତ ମହାପ୍ରଭୁଙ୍କ ପାଖକୁ ଆସି ଦୁଇ ହାତକୁ ଟେକି ଦେଇ ସମର୍ପିତ ହୋଇଯାଆନ୍ତି। କାହିଁକି ନା ସମର୍ପଣ ଭାବ ହିଁ କେବଳମ। ଯଦି ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇଯାଅ, ତାହେଲେ ନିଶ୍ଚିତ ଭାବରେ ମହାପ୍ରଭୁ କୃପା କରନ୍ତି। ଏଇ କଳିଯୁଗର କଥା, ଏଇ କଳିଯୁଗରେ ମଧ୍ୟ ମହାପ୍ରଭୁ ମଧ୍ୟ ଦୁଇ ହାତକୁ ଏଇଭଳି ଟେକିକି ଅଛନ୍ତି, ଡାକୁଛନ୍ତି, ଆସ ଆସ ଭକ୍ତ, ମୋତେ ଦର୍ଶନ କର। ଦର୍ଶନରେ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ହୋଇଯାଇଥାଏ। ମା ଯେପରି ଭାବରେ ହାତ ଲମ୍ବେଇ ଦେଇ ପୁଅକୁ ଡାକିଥାନ୍ତି, ଆ ପୁଅ ଆ, ସେଇଭଳି ଭାବରେ ମା ମଧ୍ୟ, ଇଏ ମହାପ୍ରଭୁ ହେଉଛନ୍ତି ମା, ତୁମେବ ମାତା ସପିତା ତୁମେବ। ଯେତେବେଳେ ମହାପ୍ରଭୁ ହାତ ଡାକି ଦେଖେଇକି ଡାକୁଛନ୍ତି, ସେତେବେଳେ ଆମେ ହାତକୁ ଟେକିଦେଲେ କ'ଣ ହେବ, ମହାପ୍ରଭୁଙ୍କୁ ଆଲିଙ୍ଗନ କରିବାର ସୁଯୋଗ ହୋଇଥାଏ। ସେଥିପାଇଁ ମଧ୍ୟ ଭକ୍ତ ଟେକି ଦିଅନ୍ତି ହାତ। ଆଉ ଗୋଟିଏ କାରଣ ଯାହାକି କୁହାଯାଇଛି, ମହାପ୍ରଭୁ ଏଠାରେ ସମ୍ପୂର୍ଣ୍ଣ ଭାବରେ ଦାରବି ତନୁ ଧାରଣ କରି ଲୀଳା କରୁଛନ୍ତି, ଦାରୁଭୂତ ମୁରାରୀ ହୋଇଯାଇଛନ୍ତି। ଏଇ ଦାରୁଭୂତ ମୁରାରୀ ସେଥିପାଇଁ ନୀଳାଚଳେ ବିଜେ କରି ବୌଦ୍ଧ ତାରେଣ, ବେନି ଭୁଜ ଟେକି ପ୍ରଭୁ ଯାଚୁଅଛ ଶରଣ, ଆହେ ନୀଳ ଶୈଳ। ମହାପ୍ରଭୁ ଦୁଇ ଭୁଜକୁ ଟେକି ଯାଚୁଛନ୍ତି, ଶରଣ ଯାଚୁଛନ୍ତି। ଆମେ ମଧ୍ୟ ମହାପ୍ରଭୁ ଯେହେତୁ ଦୁଇ ଭୁଜକୁ ଟେକିଛନ୍ତି, ଆମେ କ'ଣ ଟିକେ କଷ୍ଟ କରିବାନି? ସେଥିପାଇଁ ଭକ୍ତ ଆସନ୍ତି, ଦୁଇ ଭୁଜକୁ ଟେକି ଦେଇ ସମର୍ପଣ ଭାବ ସମର୍ପିତ ହୋଇଯାଆନ୍ତି ମହାପ୍ରଭୁଙ୍କୁ। ସେଥିପାଇଁ ମଧ୍ୟ ସମସ୍ତେ ଆସନ୍ତି ମହାପ୍ରଭୁଙ୍କ ପାଖକୁ। ଜାଣନ୍ତୁ ନ ଜାଣନ୍ତୁ, ସମର୍ପଣ ଭାବ ରଖିବା ଦରକାର। ଏହି ସମର୍ପଣ ଭାବ ରଖିବା ପାଇଁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କଥା ଶ୍ରବଣ କଲେ ମହାପ୍ରଭୁଙ୍କ ପ୍ରତି ସମର୍ପଣ ଭାବ ଆସିବ। କାହିଁକି ନା ଆମେ ସବୁ କଥା ଜାଣିକି ମହାପ୍ରଭୁଙ୍କୁ ଭକ୍ତି କଲେ ଆମର ଭକ୍ତି ସ୍ୱତନ୍ତ୍ର ହେବ, ଯାହାକୁ କୁହାଯାଇଛି ଶ୍ରବଣ ଭକ୍ତି। ଏହି ଶ୍ରବଣ ଭକ୍ତିରେ ମହାପ୍ରଭୁଙ୍କ ନିଶ୍ଚିତ ଭାବରେ ଶ୍ରବଣ କରିବା ଆବଶ୍ୟକ। ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ବଢ଼ନ୍ତୁ ଆଉ ଆଗକୁ ଆଗକୁ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ଶ୍ରବଣ କରନ୍ତୁ ମହାପ୍ରଭୁଙ୍କର କଥା। ଜୟ ଜଗନ୍ନାଥ।